Arundhati Jewellers presents Singhadwara.
ଆରେ ଶୋଭନ, ଶୋଭନ, ଶୁଣ, ଗୋଟେ ମିନିଟ୍ ଶୁଣ।
କ'ଣ ହେଲା?
ଆଚ୍ଛା, ଆଜ୍ଞା ମାଳଟା କ'ଣ?
ଆରେ, ତୁ ବାଙ୍ଗାଲୋର ବିଷୟରେ କହିନି? କହିଥିବି ମ, ତମେ ଭୁଲି ଯାଇଛ। ଗୋଟେ କାମ କର, ଯା ବସି ମନେ ପକେଇବ, ଯା।
ଆରେ ଶୁଣ, ଦେଖ, ଥଟ୍ଟା କରନି, କୁହ।
ଆରେ ନୋ, I M serious, ମୋଟେ ଥଟ୍ଟା କରୁନି। ମୁଁ ତମକୁ ଆମ ଘରର ଲୋକ, ଆମ ପରିବାର ଡିଟେଲ୍ସ, ଆମ ଠାକୁର, ତାଙ୍କ ନୀତିକାନ୍ତି, ଏଭ୍ରିଥିଙ୍ଗ ତମକୁ କହିଛି ନା? ଏଇ ଧାରଣା ତମେ ଦେଇଛ ଆମ ଘରର ଲୋକଙ୍କୁ, ଏଇଟା କେମିତି କହିନଥିବି?
ରାଗନି ମ, ମୋର ଏ ଆଜ୍ଞାମାଳ ବିଷୟରେ ଜାଣିବାକୁ ବହୁତ କ୍ୟୁରିୟସ୍, ପ୍ଲିଜ୍ କୁହ।
ଆଜ୍ଞାମାଳ? ଓକେ, ଆଜ୍ଞାମାଳ ହେଉଛି ଗୋଟେ ଫୁଲମାଳ। ତିଶା, ଆମର ଗୋଟେ ରିଚୁଆଲ୍ ଅଛି, ଯାହାକୁ ମାରିବାକୁ ଡିସିଜନ୍ ନିଆଯାଏ ତା ବେକରେ ମାଳ ପକେଇ ପୋଖରୀ, ଆରେ ଗୋବିନ୍ଦ ପୋଖରୀ ମ, ସେଇଠି ବୁଡ଼େଇ ଦିଆଯାଏ ପୁରା ଫିଲ୍ମି ଷ୍ଟାଇଲରେ।
ଆରେ ଶୁଣ, ମତେ ପାଠ ପଢ଼ଉଛି। ଏଇଟା କ'ଣ, କାହା ପାଖରୁ ମୁଁ ବୁଝିବି? ଭାଇ।
ହଁ, କୁହ।
ଭାଇ, ଆଜ୍ଞାମାଳଟା କ'ଣ?
କିଛି ନାହିଁ ମ, ଫୁଲମାଳଟେ ଠାକୁରଙ୍କ ପୋଖରୀରେ ଭସାଯାଏ।
କ'ଣ ପାଇଁ?
ମୁଁ ବି ଜାଣିନି ମୁଁ କ'ଣ କରିବି, ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବି। ଗୋଟେ ଫାର୍ସର ଏଣ୍ଡ କ'ଣ ହବ କିଏ ଜାଣିଛି? ବାପା ଜାଣିଛନ୍ତି ନା ସେ ଗୁରୁ ଗୋସାଇ?
ଫାର୍ସ? ପ୍ଲିଜ୍ ଏମିତି କୁହନି, ଠାକୁର ରାଗିବେ।
କସ୍ତୁରୀ, ମୁଁ ବିଲିଭ୍ କରେ କେହି ଜଣେ ଅଛନ୍ତି କ୍ରିଏଟର, ଯିଏକି ସବୁ କିଛି ଗଢ଼ିଛନ୍ତି। ତାଙ୍କୁ କିଏ କୋଉ ନାଁରେ ଡାକେ, ବଟ୍ ତାଙ୍କୁ ନେଇ ସୃଷ୍ଟି ହେଇଥିବା ପରମ୍ପରାକୁ ମୁଁ ଆଦୌ ବିଶ୍ୱାସ କରେ ନା।
ଅସମ୍ଭବ। ଗୋସାଇଙ୍କ ଆଜ୍ଞା ପରେ କୌଣସି କାରଣ ଦେଖେଇ ଆଜ୍ଞାମାଳ ପୂଜାର ମୁହୂର୍ତ୍ତ ବଦଳା ଯାଇପାରିବ ନାହିଁ। ଠିକ ସମୟରେ ପୂଜା ଆରମ୍ଭ ହବ, ଆଉ ସେଠି ସମସ୍ତେ ତମେ ଉପସ୍ଥିତ ରହିବ।
ବାପା, ମୁଁ କାହିଁକି ମନା କରୁଛି କାଲି ରହିପାରିବିନି କି? ଆକ୍ଚୁଆଲି କାଲି ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ ବାଲା ଆସିବେ, ଆଉ ମୁଁ ସେଠି ନ ରହିଲେ ଅସୁବିଧା ହେବ। ଏ ଅବସ୍ଥାରେ ମୁଁ କେମିତି ନାରାୟଣପୁର ଚାଲିଯିବି?
କାହିଁକି, ତୋ ଆକାଉଣ୍ଟାଣ୍ଟ ନାହିଁ କି? ଅଡ଼ିଟ୍ରେ ତୋର କାମ କ'ଣ? ସେଇ କଥା ଆକାଉଣ୍ଟାଣ୍ଟ ବୁଝିବ।
ହଁ, ଭାଇନା ଠିକ କଥା କହିଛନ୍ତି। ଦେଖେ, ତୋର ତ କାଗଜପତ୍ର ସବୁ ଠିକ ଠିକଣା ଅଛି ନା? ସେମାନେ ଆସିବେ, ଦେଖିବେ, ଅଡ଼ିଟ୍ କରିବେ, ପଳେଇବେ, ଅସୁବିଧା କ'ଣ ଅଛି? ସାନ ଭାଇଟାର ଏମିତି ଗୋଟେ ଶୁଭ କାମରେ ତୁ ବଡ଼ ଭାଇଟା ହେଇକି ନ ରହିଲେ କେମିତି ହବ? ହଁ।
ମାମୁଁ, ତମେ ଜାଣିନ ମୁଁ ନ ରହିଲେ କି ଅବସ୍ଥା ହେବ। ସେମାନେ ଅବଜେକ୍ସନ କରିକି ପଳେଇବେ, ତାପରେ ମୁଁ ଏ କିରାଣୀ ସେ କିରାଣୀ ପାଖକୁ ଦୌଡ଼ୁଥିବି।
ତୁ କାହିଁକି ଦୌଡ଼ିବୁ? ତୋ ଷ୍ଟାଫ୍ ନାହାନ୍ତି? କ'ଣ ଅବଜେକ୍ସନ ହଉଛି ହଉ, ମୁଁ ବୁଝିବି, ହେଲା?
ଭାଇନା ତ କହିଲେ ବୁଝିବେ, ଗୋଟାଏ ଫୋନରେ କାମ ହବ, ତୋର ଆଉ ଚିନ୍ତା କ'ଣ?
ସୂର୍ଯ୍ୟ, ତୁ କାହିଁକି ମନା କରୁଛୁ? କାହିଁକି ରହିପାରିବୁନି?
ବାପା, ଗୋଟେ ଫିଲ୍ମରେ ଅଫର୍ ଆସିଛି ତ, ତାଙ୍କୁ ଦେଖା ହେଇ କଥା ହେବି ବୋଲି କହିଛି, ତ ସେଥିଲାଗି କାଲି ମିଟିଂ ଅଛି, ସେଥିପାଇଁ କହୁଥିଲି ଯାଇପାରିବିନି ବୋଲି।
ସେ ନାଟ ଅଭିନୟ ଛାଡ଼, ମିଲ୍ରେ ତୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇଟା କର। ଫିଲ୍ମ ପାଇଁ ସାନ ଭାଇର ଶୁଭ କାମରେ ରହିବୁନି? କ'ଣ ଏସବୁ?
ଠିକ୍ ଅଛି, ମୁଁ ଯିବି।
ସୁବ୍ରତ।
ହଁ ବାପା।
ତୁ କାଲି ମୋ ସହ ନାରାୟଣପୁର ଯାଉଛୁ ତ?
ମୁଁ ପରା ଭାଇଙ୍କୁ ମନା କରିଥିଲି କାଲି ଯାଇପାରିବିନି ବୋଲି।
କିନ୍ତୁ କାହିଁକି? ତୋର କି କାମ ପଡ଼ିଗଲା? ଟୁର୍ଣ୍ଣାମେଣ୍ଟ ନା ସ୍ପୋର୍ଟସ କ୍ଲବରେ ମିଟିଂ? ମିଲ୍ ଯାଉଛୁ ଟି?
ହଁ ବାପା, ମିଲ୍ରେ କାମ ତ କରୁଛି। କାଲି ଗୋଟେ ପାର୍ଟିର ପେମେଣ୍ଟ ହେବ, 6 ମାସ ହେଲା ଧରା ଛୁଆଁ ଦଉନି। କାଲି ଯଦି ମୁଁ ନ ରହିଲି ସେ ପୁଣି ଖେଳିବ।
ସେସବୁ ମୁଁ କିଛି ଜାଣିନି। ତମ ତିନି ଜଣଙ୍କୁ କାଲି ମୁଁ ସିଂହଦ୍ୱାର ପାଖରେ ଦେଖିବାକୁ ଚାହେଁ।
ଆଶା, ଏ ଆଶା।
ତମେ?
ଆଶା, ମୁଁ ତମ ଘରକୁ ଯାଇଥିଲି। ମାଉସୀ କହିଲେ ତୋ ଦେହ କ'ଣ କାଲି ରାତିରେ ବେଶୀ ଖରାପ ହେଇଯାଇଥିଲା।
ନାଇଁ ନାଇଁ, ଏମିତି ଟିକେ ବାନ୍ତି ହଉଥିଲା।
ଆରେ, ତୁ ମେଡ଼ିସିନ ଠିକରେ ଖାଉନୁ କି?
ବ୍ୟସ୍ତ ହୁଅନି, ମୁଁ ମେଡ଼ିସିନ ଠିକ୍ସେ ଖାଉଛି।
ମାଉସୀ ମୋତେ କହିଲେ ଆଶା ତା ରିପୋର୍ଟ ଦେଖିବାକୁ ମେଡ଼ିକାଲ ଯାଇଛି, ସେଠି ଡାକ୍ତରଙ୍କୁ ପଚାରି ଆଉ କ'ଣ ମେଡ଼ିସିନ ଆଣିବ, ସେଇଥିପାଇଁ ମୁଁ ଏଠିକି ଆସିଛି।
ତମେ କ'ଣ ପାଇଁ ଆସୁଥିଲ?
ଆଶା, ତୁ ଏମିତି କ'ଣ ପଚାରୁଛୁ?
କହିଲି ନା, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ଆରେ ଠିକ୍ ଅଛି ତ, ମଝିରେ ମଝିରେ ଦେହ ଏମିତି କାହିଁ ହେଉଛି?
ମୁଁ ଆସୁଛି। ଆଉ ହଁ, ମୁଁ ମେଡ଼ିସିନ ଖାଉଛି, ଡକ୍ଟର ବି ଦେଖାଉଛି।
ଶୋଭନ।
ତମେ ପା ଏବେ ମୋ ସାଙ୍ଗେ କଥା ହେଇକି ଯାଇଥିଲ, ପୁଣି କୁଆଡ଼େ?
ଓହୋ, ତମେ ଏତେ ବିରକ୍ତି କାହିଁ ହେଉଛ ଯେ? ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କିଛି କହିବା ଦରକାର ନାହିଁ ଦିଶା। ଶୁଣ, ମୋ ଦେହ ଭଲ ନାହିଁ, ମୁଁ ଟିକେ ଶୋଇବି, ତମେ ଯାଅ ପ୍ଲିଜ୍।
ଆରେ, କ'ଣ ହେଇଛି? ଦେଖି ଦେଖି। ହେ ମା, ଏତେ ଟେମ୍ପରେଚର!
କ'ଣ?
କସ୍ତୁରୀ ଆସିଥିଲା, ଝଗଡ଼ା କରିଗଲା କି? ନହେଲେ ଏତେ ଟେମ୍ପରେଚର କେମିତି ବଢ଼ିଲା?
ଶୁଣ, ତୁମର କ'ଣ କଥା ଅଛି କହିକି ଯାଅ ପ୍ଲିଜ୍।
କାଲି ତମେ ସିଂହଦ୍ୱାର ପାଖକୁ ଯିବ। ଠିକ୍ ଅଛି, ମୁଁ କିଛି ବି କହିବିନି, ଜମା ଅଟକେଇବିନି, ନୋ ଅବଜେକ୍ସନ୍ ଆଟ୍ ଅଲ୍। କିନ୍ତୁ ଯଦି ତାକୁ ମ୍ୟାରେଜ୍ କରିବା ଯାଏ କଥା ଯାଏ, ତାହେଲେ ମୁଁ ଜମା ଚୁପ୍ ରହିବିନି।
ସରିଲା?
ହୁଁ।
ଯାଅ।
କସ୍ତୁରୀ।
ହଁ ଅପା।
ଆରେ, ତୁ ଖାଇଲୁନି କ'ଣ ପାଇଁ? ମାନସ ଯାଇ ମୋତେ କହିଲା ତୁ ଖାଇବାକୁ ମନା କଲୁ।
ମୋତେ ଭୋକ ନାହିଁ ଅପା।
ମିଛ କହନି, ଭୋକ ଅଛି, କିନ୍ତୁ ତୁ ଖାଉନୁ। ଅଖିଆ ଅପିଆ ଏଠି ମନ ଦୁଃଖ କରିକି ଆସି ବସିଛୁ କ'ଣ ପାଇଁ? ମନ ଦୁଃଖ କଲେ କାଲି ଆଜ୍ଞା ମାଳ ଭସା କାମଟା ହବ, ତ ବାହାଘର ପାଇଁ ପରମିସନ୍ ମିଳିଯିବ। ଆରେ, କି ବୁଦ୍ଧି ଏଗୁଡ଼ା ତୋର!
ଟିକେ ଖରାପ ଲାଗୁଛି। ମୁଁ ଦେଖିଛି ଅପା, ଯେବେ ବି ମୁଁ ଭାବିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ସୁରୁଖୁରୁରେ ହବ, ଠିକ୍ ସେତିକି ବେଳେ କିଛି ନା କିଛି ପ୍ରତିବନ୍ଧକ ହେଉଛି। ମୁଁ କାନ୍ଦୁଛି, ମନ ଦୁଃଖ କରୁଛି, ମୋ ଜୀବନଟା ହିଁ ସେମିତି।
ଆରେ ସେମିତି ହୁଏ। ତୁ ଭାବୁଛୁ ତୋରି ଜୀବନରେ ଏସବୁ ହଉଛି, ଆଉ କାହା ଜୀବନରେ ଏସବୁ ହଉନି? ଭୁଲ। ସମସ୍ତଙ୍କ ଜୀବନରେ ବାଧା ଆସେ, ପ୍ରତିବନ୍ଧକ ଆସେ। ଆରେ କାହା ଲାଇଫ ନିଜ ଇଚ୍ଛାରେ ବିତିଛି?
ମ୍ୟାଡ଼ାମ, ସେ ଲୋକ କ'ଣ କାହାକୁ ଆରେଷ୍ଟ କରି ଆସିଛନ୍ତି?
ମାନେ?
ନାଇଁ, ମୁଁ ଶୁଣିଲି ତ, ସେ ତଳେ ଅଛନ୍ତି, ଆପଣଙ୍କୁ ଡାକୁଛନ୍ତି।
ଓକେ, ତାଙ୍କୁ କୁହ ମୁଁ ଯାଉଛି। ଶୋଭନ, don't worry, ମୁଁ ଅଛି ନା।
ପ୍ରଣାମ ଗୁରୁ ଗୋସାଇଁ।
ଆରେ ନୀଳାମ୍ବର, କ'ଣ ହେଇଛି ତୁମର? ଶ୍ରୀପତି ବାବୁ ତୁମକୁ ବାରମ୍ବାର ଫୋନ୍ କରୁଛନ୍ତି, ତମେ ତାଙ୍କ ସହିତ କଥା ହଉନ?
ଗୁରୁ ଗୋସାଇଁ, ମୋର ଫୋନ୍ ଉପରେ ଧ୍ୟାନ ନଥିଲା, କେତେବେଳୁ ଫୋନ୍ଟା ବନ୍ଦ ହେଇଯାଇଛି।
ବଡ଼ି ଭୋର ତୁମେ ତାଙ୍କୁ ଫୋନ୍ ଧରିଲନି, ସେ ମୋତେ ଫୋନ୍ କଲେ। ଏବେ ସେ ବ୍ୟସ୍ତ ଅଛନ୍ତି। ମୁଁ ତୁମକୁ ଯାହା କହୁଛି ଶୁଣ।
କୁହନ୍ତୁ।
ଆଜି ଆଜ୍ଞାମାଳ ଭସା ଯିବାର ଥିଲା।
ଆଜ୍ଞା।
ତା ବନ୍ଦ ରହିଲା।
ଏଇ କଥା ପାଇଁ ସେ ଫୋନ୍ କରିଥିଲେ ନା ଆଉ କିଛି?
ହଁ, ଗୋବିନ୍ଦ ପୋଖରୀ ଜଳ ପବିତ୍ର ହେଲା ପରେ ଏ କାର୍ଯ୍ୟ ଆଉ ଦିନେ କରାଯିବ।
ଗୋସାଇଁ, କାରଣ ଏଇଆ ନା ଆଉ କିଛି?
ନା ନା, କେହି ଜଣେ ଦୁଷ୍ଟ ଲୋକ ସେ ପୋଖରୀ ଭିତରେ ବିଷ ପକେଇ ଦେଇଛି, ଯାହାଫଳରେ ପୋଖରୀର ମାଛ ଗୁଡ଼ିକ ମରିକି ଭାସୁଛନ୍ତି। ତେଣୁ ଏ ପବିତ୍ର କାର୍ଯ୍ୟ ହବ କେମିତି?
ଗୋସାଇଁ, ଆଉ କିଛି ବିପତ୍ତିର ଆଶଙ୍କା ଅଛି କି?
ତାହା କେବଳ ନାରାୟଣ ଗୋସାଇଁ ଜାଣନ୍ତି। ଆମେ ନିଷ୍ପତ୍ତି ନେବା ପରେ ତମକୁ ଜଣାଇବାଟା ଠିକ୍ ବୋଲି ଭାବିଲି ଏବଂ ତମକୁ ଜଣେଇ ଦେଉଛି।
ଆଜ୍ଞା।
କ'ଣ ନୀଳାମ୍ବର ବାବୁ, ଫୋନ୍ କାହିଁ ବନ୍ଦ ରଖିଛନ୍ତି? ହଉ ହଉ, ଗୋସାଇଙ୍କ ପାଖରୁ ସବୁ ଘଟଣା ଶୁଣିଥିବେ। କାଲିଠାରୁ ମୁଁ ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲି, ହେଇପାରୁନଥିଲା। ଗୋବିନ୍ଦ ପୋଖରୀ ଆଜି ପ୍ରତିଷ୍ଠା ହେଇଯିବ। ଆମେ ଆସନ୍ତାକାଲି ସକାଳେ ଆଜ୍ଞାମାଳ ଭସେଇବା ପର୍ବ ସାରିଦେବା। ହଉ ଠିକ୍ ଅଛି, ରଖୁଛି। ହଁ, ନମସ୍କାର ନମସ୍କାର।
ଆରେ ଏମିତି ଚାହିଁଛ କ'ଣ? ମତେ ଚିହ୍ନି ପାରୁନ ନା ଏ ଘରକୁ ଚିହ୍ନି ପାରୁନ? ଆରେ ରୁହ, ଦେଖ, ଇଏ ନିତୁ, ଆଉ ଇଏ ହେଉଛି ମାନସୀ, ଆଉ ସିଏ ଯୋଉ ଆସୁଛି ସିଏ ହେଉଛି କସ୍ତୁରୀ। କ'ଣ ଶୋଭନ, ଗୋଟେ ରାତି ବାହାରେ ରହିଲ, ଘରକୁ ଭୁଲି ଯାଉଛ, ଘର ମଣିଷଙ୍କୁ ଭୁଲି ଯାଉଛ। ଆରେ ବା!
ଏମିତି କ'ଣ କହୁଛ ଭାଉଜ?
ଭାଉଜ କ'ଣ କହିବେ, ମୁଁ କହୁଛି ଶୁଣ। ଶୁଭ, ତୁ ଏଇଠି ଠିଆ ହୋ, ମୁଁ ଦୀପ ଆଣୁଛି, ବନ୍ଦେଇ ଦେବି।
ଇନଫ୍ ନିତୁ, ତୁ ତ ଲିମିଟ୍ କ୍ରସ୍ କରୁଛୁ, ଲିମିଟ୍ ଭିତରେ। ଆଟଲିଷ୍ଟ ତୋଠୁ ତ ମୁଁ ଏମିତିଆ କଥା ଏକ୍ସପେକ୍ଟ କରେ ନା।
ତୋ ପାଖରୁ ବି ଏମିତି କଥା ଏକ୍ସପେକ୍ଟ କରାଯାଏନି। ତୁ ତୋ ଲିମିଟ୍ ଭୁଲି ଯାଉନୁ?
ଆରେ ମୁଁ କଲି କ'ଣ? ତମମାନେ ଏମିତି ମନ ଇଚ୍ଛା କ'ଣ ବକି ଯାଉଛ?
ହଁ ନିତୁ, ସତ କଥା ତ, ସେ କଲେ କ'ଣ?
ୱାନ୍ ମିନିଟ୍ ଭାଉଜ। ଶୁଭ, ମୁଁ ଯଦି ମୋ ବୟଫ୍ରେଣ୍ଡ ସହିତ ବୁଲିବାକୁ ଯିବି ଆଉ ସକାଳେ ଘରକୁ ଫେରିବି, ତୁ ମୋତେ ଟଲରେଟ୍ କରିବୁ? ପଚାରିବୁନି? ଗାଳି ଦେବୁନି?
ନିତୁ, ମୁଁ ବୁଲିବାକୁ ଯାଇଥିଲି।
ଆମେ କେତେ କଷ୍ଟ ପାଇଛୁ, କେମିତି ରାତି କଟିଛି ଆମେ ଜାଣୁ।
କାଇଁ ହୋଟେଲରେ ରେଡ୍ ହେଲା କି?
ଭାଉଜ ପ୍ଲିଜ୍, ମଜାକର ବି ଗୋଟେ ସୀମା ଅଛି।
ରାତିରେ ହୋଟେଲରେ ନ ରହି କୋଉ ପାର୍କରେ ବୁଲୁଥିଲ ବୋଧେ।
ଆମେ ପୋଲିସ ଷ୍ଟେସନରେ ଥିଲୁ।
ରାତି ସାରା ସେଠି ବସିଥିଲୁ।
ଆଚ୍ଛା, ପୋଲିସ ଷ୍ଟେସନରେ ଥିଲ, ତାହେଲେ ପୋଲିସ ଆସି ଏଠି କାହିଁ ଖୋଜୁଥିଲା?
ଏଠି ଆସି ପୋଲିସ ଖୋଜୁଥିଲା?
ହୁଁ, ବିଶ୍ୱାସ ହଉନି?
ମୋତେ ଖୋଜୁଥିଲା ନା ଶୋଭନକୁ?
ଦି ଜଣଙ୍କୁ ଖୋଜୁଥିଲା।
ଏ ନିତୁ, ମିଛରେ ତାଙ୍କୁ କହିକି କାହିଁକି ଡରଉଛ କହିଲ?
ମିଛ କହୁଛି ନା? ନିତୁ, ତୁ ନିଜକୁ କ'ଣ ଭାବୁଛୁ? ଆଜିକାଲି ତୋ ବିହେଭିୟର ବହୁତ ରୁଡ୍ ହେଲାଣି। ତୋ ପାଟିକୁ ଯାହା ଆସୁଛି ତୁ ସେୟା କହୁଛୁ। I won't tolerate this anymore. ଆଜି ପରଠୁ ତୁ ମୋ ସାଙ୍ଗରେ କଥାବାର୍ତ୍ତା ହବୁନି। You get this?
କଥା ହେବି, ଆଉ ତୁ କ'ଣ କରିବୁ ମୁଁ ବି ଦେଖିବି।
ପ୍ଲିଜ୍ ନିତୁ, କିଛି କୁହନି ତାଙ୍କୁ। ମୋତେ ହେଲ୍ପ କରୁଛନ୍ତି ବୋଲି ତମମାନେ ଖରାପ ଭାବୁଛ। ମୋତେ ଯାହା ଗାଳି ଦେଉଛ ଦିଅ, ମୁଁ ସହିବି, କାହିଁକିନା ମୋ କଣ୍ଡିସନ୍ ହିଁ ସେୟା।
ଆଚ୍ଛା, ପୋଲିସ ତମର ଜିନିଷପତ୍ର ପାଇଥିଲା ପରା, କାଇଁ?
ସେଠି ବହୁତ ପ୍ରୋବ୍ଲେମ୍, ଏତେ ସହଜରେ ମିଳିବନି।
ନ ମିଳିବା ଯାଏ ତମେ ବି ଏ ଘରୁ ଏତେ ସହଜରେ ଯିବନି।
ଆରେ କ'ଣ ହେଇଛି ନିତୁ, କାହିଁ ଏତେ ପାଟି ଶୁଭୁଛି?
ନାଇଁ ଭାଇ, କିଛି ହେଇନି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଆଉ ଗାଳି ଦିଅନି ପ୍ଲିଜ୍।
ଆରେ ସେ ଝିଅଟା ତାର ପ୍ରୋବ୍ଲେମ ହେଇଛି ବୋଲି ଏଠି ରହିଛି, ତମେମାନେ ତାକୁ ଗାଳି ଦେବା କ'ଣ ଠିକ୍ ହଉଛି? ଜଣେ ହଇରାଣ ହେଉଥିବା ବେଳେ ଆମ ହେଲ୍ପ ଚାହୁଁଛି ତ ତାକୁ ଦୟା ନ ଦେଖେଇକି ଆମେ ପାଟି କରିବା?
ଭାଇ, ତମେ କିଛି ବି ବୁଝିନ, ସୋ ପ୍ଲିଜ ତମେ କିଛି କୁହନି।
ମୁଁ ସବୁ ବୁଝିଛି ନିତୁ, ତୁ ଏମିତି ଗର୍ଜନ କରୁଛୁ କ'ଣ? ଆଚ୍ଛା, ଆଗରୁ ତ ମୁଁ ତୋ ପାଟି ଜମା ଶୁଣି ପାରୁନଥିଲି, ଏବେ କ'ଣ ହେଇଛି? ଏତେ ଇରିଟେଟ୍ କାହିଁକି ହଉଛୁ? ଏ ଘରେ କେବଳ ବାପାଙ୍କ ଗର୍ଜନ ଶୁଭେ, ଏବେ ସେ ରୋଗ ତତେ ହେଇଛି ବୋଧେ।
ଛାଡ଼ନ୍ତୁ ଭାଇ, ମୋ ଲକ୍ ହିଁ ତ ଏଇଆ।
ହଉ, ତମେ ମନ ଦୁଃଖ କରନି, ଆଉ କେହି ଗାଳି ଦେବେନି ତମକୁ। ରୁମକୁ ଯାଅ।
ଶୋଭନ,
ସେମାନେ ସବୁ ବକିଗଲେ, ଏବେ ତମର ବି ଯାହା କହିବାର ଅଛି କହିଦିଅ।
ମୁଁ କିଛି କହିବାକୁ ଆସିନି। କାଲି ରାତିରୁ ତମେ ଖାଇନ, ଯାଅ ଫ୍ରେଶ୍ ହୁଅ, ମୁଁ ଜଳଖିଆ ଆଣିବି, ଖାଇକି ଟିକେ ଶୋଇପଡ଼ିବ। ତମକୁ ଦେଖିଲେ ଲାଗୁଛି ରାତି ସାରା ଶୋଇନ ତମେ।
କସ୍ତୁରୀ, ନିତୁ ଆଉ ପୂରବୀ ଭାଉଜ ତମ ସାଙ୍ଗରେ ଆଗରୁ ନିଶ୍ଚୟ ଡିସ୍କସନ୍ କରିଥିବେ ଶୋଭନ ଦିଶାକୁ ନେଇକି ଏତେ ରାତିରେ କୁଆଡ଼େ ଯାଇଛି। ମୋ ପ୍ରତି ତାଙ୍କ ସନ୍ଦେହ ବିଷୟରେ ସେ ନିଶ୍ଚୟ କଥା ହେଇଥିବେ।
ନା ନା, ସେମିତି ଭାବନି ଶୋଭନ, ସେମାନେ ପର ନୁହନ୍ତି, ତମ ଖରାପ ଚାହାନ୍ତିନି ସେମାନେ।
ଜାଣିଛି, କିନ୍ତୁ ସେମାନେ ଯାହା କହିଲେ ଭାବି ପାରିଲେନି ମୁଁ କେତେ ହର୍ଟ ହେଇଥିବି।
ସେଇଟା ଠିକ୍ ଯେ, କିନ୍ତୁ ନିଜ ଲୋକଙ୍କ କଥାକୁ ଧରି ତମେ ରାଗନି ଶୋଭନ। ଆରେ ସେମାନେ ତମକୁ ଜାଣି ଶୁଣିକି ହର୍ଟ କରିନାହାନ୍ତି, କିନ୍ତୁ ଏମିତି ତମକୁ କହିବାର ନଥିଲା। ମୋତେ ବି ଶୁଣିକି ବହୁତ ଖରାପ ଲାଗୁଥିଲା।
କସ୍ତୁରୀ, ଗୋଟେ କଥା ପଚାରିବି?
ହଁ।
ସେମାନେ ମୋତେ ଯେମିତି ସନ୍ଦେହ କରୁଛନ୍ତି, ତମେ ସେମିତି କିଛି ଭାବୁନ ତ? କସ୍ତୁରୀ, ତମେ ମୋ ଉପରେ ସନ୍ଦେହ କରୁନ ତ? ସତ କୁହ, ସତ କୁହ କସ୍ତୁରୀ, ପ୍ଲିଜ୍।
ଶୋଭନ, ମୁଁ ଯଦି ତମକୁ ସନ୍ଦେହ କରିବି, ସେଇଟା ମୁଁ ନିଜକୁ ସନ୍ଦେହ କରିଲା ଭଳିଆ ଲାଗିବ। ମୁଁ ଜାଣେ ତମେ କ'ଣ। ତମ ବିଷୟରେ ମୋତେ କିଏ ଲକ୍ଷେ କହିଲେ ବି ମୁଁ ବିଶ୍ୱାସ କରିବିନି। ମୁଁ ଜାଣେ ତମେ ଦିଶାକୁ ନେଇକି ଯାଇଛ ତ ନିଶ୍ଚୟ କିଛି କାମରେ ଯାଇଛ, ଆଉ ପ୍ରୋବ୍ଲେମରେ ପଡ଼ି ରାତିରେ ଫେରି ପାରିନ। ମୁଁ ସିନା ବୁଝେ, ସେମାନେ ତ ବୁଝନ୍ତିନି ନା।
କସ୍ତୁରୀ,
ଶୋଭନ, କାନ୍ଦନି ପ୍ଲିଜ୍। ତମେ ଅପା ଆଉ ନିତୁଙ୍କ କଥା ଭାବି କାନ୍ଦୁଛ, ପ୍ଲିଜ୍ କାନ୍ଦନି।
କସ୍ତୁରୀ, ସାରା ଦୁନିଆ ମୋତେ ଖରାପ ଭାବୁ, ଖରାପ ବୋଲି କହି ବୁଲୁ, ସନ୍ଦେହ କରୁ, ଆକ୍ୟୁଜ୍ କରୁ, କିନ୍ତୁ ମୁଁ ଜାଣେ ଯଦି ମୋ କସ୍ତୁରୀ ମୋତେ ଠିକ୍ ବୋଲି ବୁଝିଛି, ମୋର ଆଉ ଚିନ୍ତା ନାହିଁ। ମୁଁ ତାଙ୍କ କଥାରେ କାନ୍ଦୁନି କସ୍ତୁରୀ, ମୁଁ ଏଥିପାଇଁ କାନ୍ଦୁଛି ଯେ ମୋତେ ସେଇ ମଣିଷ ମିଳିଯାଇଛି ଯିଏ ମୋତେ ପ୍ରକୃତରେ ବୁଝିଛି। ଏ ଦୁଃଖ ଭିତରେ ସେ ହିଁ ମୋ ପାଇଁ ଖୁସି, ସେ ହିଁ ମୋ ପାଇଁ ଜୀବନ। ମୋର ଆଉ କ'ଣ ଦରକାର? ଏଇ ଖୁସିରେ କସ୍ତୁରୀ, ମୋ ଆଖିରୁ ଲୁହ ଝରୁଛି।